ଶିରିନ କୌଶଲ, ଶ୍ରେଣୀ ଦଶମ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ, ସୁନ୍ଦରଗଡ଼ର ଦଶମ ଶ୍ରେଣୀର ଛାତ୍ରୀ। ଆଜି ମୁଁ ପ୍ରୟାସ ମାଧ୍ୟମରେ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଯେଉଁ ଯୁଗାନ୍ତକାରୀ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛନ୍ତି, ତାହା ଦେଖି ଗର୍ବ ଅନୁଭବ ହୁଏ। ଜିଲ୍ଲାପାଳ ମହୋଦୟଙ୍କର ସୁପରିଚାଳିତ ଏହି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ଶିରିନ କୌଶଲ, ଶ୍ରେଣୀ ଦଶମ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ, ସୁନ୍ଦରଗଡ଼ର ଦଶମ ଶ୍ରେଣୀର ଛାତ୍ରୀ। ଆଜି ମୁଁ ପ୍ରୟାସ ମାଧ୍ୟମରେ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଯେଉଁ ଯୁଗାନ୍ତକାରୀ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛନ୍ତି, ତାହା ଦେଖି ଗର୍ବ ଅନୁଭବ ହୁଏ। ଜିଲ୍ଲାପାଳ ମହୋଦୟଙ୍କର ସୁପରିଚାଳିତ ଏହି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ଶିରିନ କୌଶଲ, ଶ୍ରେଣୀ ଦଶମ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ, ସୁନ୍ଦରଗଡ଼ର ଦଶମ ଶ୍ରେଣୀର ଛାତ୍ରୀ। ଆଜି ମୁଁ ପ୍ରୟାସ ମାଧ୍ୟମରେ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଯେଉଁ ଯୁଗାନ୍ତକାରୀ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛନ୍ତି, ତାହା ଦେଖି ଗର୍ବ ଅନୁଭବ ହୁଏ। ଜିଲ୍ଲାପାଳ ମହୋଦୟଙ୍କର ସୁପରିଚାଳିତ ଏହି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ଶିରିନ କୌଶଲ, ଶ୍ରେଣୀ ଦଶମ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ, ସୁନ୍ଦରଗଡ଼ର ଦଶମ ଶ୍ରେଣୀର ଛାତ୍ରୀ। ଆଜି ମୁଁ ପ୍ରୟାସ ମାଧ୍ୟମରେ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଯେଉଁ ଯୁଗାନ୍ତକାରୀ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛନ୍ତି, ତାହା ଦେଖି ଗର୍ବ ଅନୁଭବ ହୁଏ।